ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୀତାସ୍ କିଚେନ୍କୁ। ଆଜି ଆମେ ବନେଇବା ପାଳଙ୍ଗ ଡାଲି। ତ ଚାଲନ୍ତୁ ପ୍ରସ୍ତୁତ କରିବା। ପାଳଙ୍ଗ ଡାଲି ବନେଇବା ପାଇଁ ମୁଁ ଏଠି ଗୋଟେ ବିଡ଼ା ପାଳଙ୍ଗ ଶାଗ ନେଇଯାଇଛି, ଦୁଇଟି ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଗୋଟେ ଟମାଟରକୁ ଛୋଟ କରି କାଟି ନେଇଛି। ମୁଁ ଏଇଠି ହାଫ୍ କପ୍ ହରଡ଼ ଡାଲି ନେଇଛି, ଆପଣ ଚାହିଁଲେ ଯେକୌଣସି ଡାଲି ନେଇପାରିବେ। ହେଙ୍ଗୁ ନେଇଯାଇଛି, ଗୋଟା ଜିରା, ଦୁଇଟି ଶୁଖିଲା ଲଙ୍କା, କସୁରୀ ମେଥି, 10ରୁ 12ଟି ରସୁଣକୁ ଛୋଟ ଛୋଟ କରି କାଟି ନେଇଛି, ଗୋଟେ ଛୋଟ ଅଦାକୁ ଛୋଟ କରି କାଟି ନେଇଛି, ହଳଦୀ ଗୁଣ୍ଡ, ଦୁଇଟି କଞ୍ଚା ଲଙ୍କା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ନେଇଯାଇଛି। ପ୍ରଥମେ ଆମେ ଡାଲିକୁ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ଏବେ ଡାଲିକୁ ଗୋଟେ କୁକରରେ ନେଇଯିବା। ମୁଁ ଏଇଠି ହାଫ୍ କପ୍ ଡାଲିରେ 1.5 କପ୍ ପାଣି ନେଇଯାଉଛି। ଏବେ ଏଥିରେ ଆମେ ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ନେଇଯିବା। ଏବେ ଡାଲିକୁ ସିଝିବା ପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଆଉ ଗୋଟେ ହ୍ୱିସିଲ୍ ଦେଇଦେବା। ଏବେ ଆମେ ପାଳଙ୍ଗ ଶାଗ ଗୁଡ଼ିକ ସଫା କରିନେବା। ପାଳଙ୍ଗ ଶାଗର ଏହିସବୁ ମୋଟା ଡେମ୍ଫ ଗୁଡ଼ିକୁ ଆମେ ବାହାର କରିନେବା ଓ ଏହି ଶାଗ ଗୁଡ଼ିକୁ ଛୋଟ ଛୋଟ କରି କାଟି ନେବା। ଏବେ ଆମେ ପାଳଙ୍ଗ ଶାଗ ଗୁଡ଼ିକୁ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ଏବେ ଆମେ ଗ୍ୟାସ୍ରେ କଡ଼େଇ ବସେଇଦେବା। କଡ଼େଇ ଗରମ ହେଇ ଆସିଲେ ଆମେ ସେଥିରେ 2 ଚାମଚ ତେଲ ନେଇଯିବା। ତେଲ ଗରମ ହେଇ ଆସିଲେ ଆମେ ସେଥିରେ ଅଳ୍ପ ହେଙ୍ଗୁ ଆଉ 1 ଚାମଚ ଜିରା ନେଇଯିବା। ଜିରା ଫୁଟି ଆସିଲେ ଆମେ ସେଥିରେ ପିଆଜ ଗୁଡ଼ିକୁ ନେଇଯିବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ଏବେ ଆମେ ପିଆଜରେ ରସୁଣ ଆଉ ଅଦାକୁ ନେଇଯିବା। ରସୁଣ ଆଉ ଅଦାକୁ ମଧ୍ୟ ଆମେ ଭଲ ଭାବରେ 1 ମିନିଟ୍ ଯାଏଁ ଭାଜି ନେବା। ଏବେ ଆମେ ଏଥିରେ କଞ୍ଚା ଲଙ୍କା ଆଉ ଟମାଟରକୁ ନେଇଯିବା। ଟମାଟରକୁ ସଫ୍ଟ ହେବା ଯାଏଁ ଭଲ ଭାବରେ ଭାଜି ନେବା। ଏବେ ଆମେ ଏଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଜିରା ଗୁଣ୍ଡ ନେଇଯିବା ଓ ମସଲାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ମସଲାରେ ପାଳଙ୍ଗ ଶାଗ ଗୁଡ଼ିକୁ ନେଇଯିବା। ପାଳଙ୍ଗ ଶାଗକୁ ଭାଜିବା ସମୟରେ ଏଥିରୁ ପାଣି ବାହାରେ, ତ ପାଣି ଶୁଖିବା ଯାଏଁ ଆମେ ପାଳଙ୍ଗ ଶାଗକୁ ଭଲ ଭାବରେ ଭାଜି ନେବା। ଏପଟେ ଦେଖନ୍ତୁ, ଆମର ଡାଲି ସବୁ ଭଲ ଭାବରେ ସିଝି ସାରିଲାଣି। ଏବେ ଆମେ ପାଳଙ୍ଗ ଶାଗରେ ଡାଲିକୁ ନେଇଯିବା। ଏହାକୁ ଏବେ ଭଲ ଭାବରେ ଆମେ ଗୋଳେଇ ନେବା। ଯଦି ଆପଣମାନେ ଡାଲିକୁ ଆଉ ଟିକେ ପତଳା କରିବାକୁ ଚାହୁଁଥିବେ, ତ ଏଥିରେ ଆଉ ଅଳ୍ପ ପାଣି ନେଇପାରିବେ। ଏବେ ଆମେ ଡାଲିରେ କସୁରୀ ମେଥି ଦେଇଦେବା। ଏବେ ଆମେ ଡାଲିକୁ ଫୁଟିବାକୁ 2 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ି ନେବା। ଏବେ ଆମେ ଆଉ ଏକ ଛୁଙ୍କ ଦେବା। ଗୋଟେ ପ୍ୟାନ୍ରେ ଆମେ 1 ଚାମଚ ତେଲ ନେବା। ତେଲ ଗରମ ହେଇ ଆସିଲେ ଆମେ ସେଥିରେ ଅଳ୍ପ ଜିରା ଆଉ 2ଟି ଶୁଖିଲା ଲଙ୍କାକୁ ନେଇଯିବା। ଜିରା ଆଉ ଶୁଖିଲା ଲଙ୍କା ଭାଜି ହେଇ ଆସିଲେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଆଉ ଏଥିରେ ଅଳ୍ପ ଲଙ୍କାଗୁଣ୍ଡ ଦେଇଦେବା। ଏବେ ଆମେ ଏହି ଛୁଙ୍କକୁ ଡାଲିରେ ଦେଇଦେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପାଳଙ୍ଗ ଡାଲି। ରେସିପି ଭଲ ଲାଗିଥିଲେ ନିହାତି କମେଣ୍ଟରେ ଜଣାଇବେ, ଭିଡ଼ିଓଟିକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।